ଧାରା 370 ଉଚ୍ଛେଦ ପରେ ଆଜି କାଶ୍ମୀର ପାଳିଛି ଇଦ୍। କର୍ଫ୍ୟୁ କୋହଳ କରାଯାଇଥିବାରୁ ମସଜିଦ୍ରେ ନମାଜ ପାଠ କରିଛନ୍ତି ଜମ୍ମୁ କାଶ୍ମୀର ବାସିନ୍ଦା। ହେଲେ ଘାଟିର ସୁରକ୍ଷା ପାଇଁ ପ୍ରତି ସାହି ଗଳିରେ ମୁତୟନ ହୋଇଥିଲେ ସୁରକ୍ଷାକର୍ମୀ। ସେପଟେ ଘାଟିରେ ରହି ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
ଇଦ୍ ପାଳିଲା ନୂଆ ଜମ୍ମୁ କାଶ୍ମୀର। କଡ଼ା ସୁରକ୍ଷା ଭିତରେ ସମୂହ ନମାଜ। ଇଦ୍ ଉଲ୍ ଜୋହା, ବକ୍ରି ଇଦ୍ ବା ଛୋଟା ଇଦ୍। ସାରା ବିଶ୍ୱରେ ବକ୍ରି ଇଦ୍କୁ ହସ ଉଲ୍ଲାସରେ ପାଳନ କରାଯାଇଥିବା ବେଳେ ଏଥର ଜମ୍ମୁ କାଶ୍ମୀରରେ ବକ୍ରି ଇଦ୍ର ମାହୋଲ ଥିଲା ଅଲଗା। ଅଗଷ୍ଟ 5 ତାରିଖରୁ କଡ଼ା ସୁରକ୍ଷା ଛାଉଣିରେ ପରିଣତ ହୋଇଥିବା ଜମ୍ମୁ କାଶ୍ମୀର ଓ ଲଦାଖ ଅଞ୍ଚଳରେ ସୋମବାର ପାଳନ ହୋଇଛି ବକ୍ରି ଇଦ୍। ଏଥିପାଇଁ ଜମ୍ମୁରେ ସକାଳୁ କେତେକ ସ୍ଥାନରେ କର୍ଫ୍ୟୁ କୋହଳ କରାଯାଇଥିଲା। ଧାରା 144କୁ କୋହଳ କରାଯିବା ସହ କେବଳ ସ୍ଥାନୀୟ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ସୁଯୋଗ ଦିଆଯାଇଥିଲା। ତେବେ ଉତ୍ସବ ପାଳନ ଭିତରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଥିଲେ ସୁରକ୍ଷାକର୍ମୀ।
जैसा आपको पता है कि एडमिनिस्ट्रेशन की तरफ से तमाम इंतजामात किए गए थे ताकि किसी को किसी प्रकार की मुश्किल ना आए। 2.5 लाख से ज़्यादा सैक्रिफिशियल एनिमल्स का इंतज़ाम किया गया था। 8 जगह मंडीज लगाई गई थी, ट्रेजरीज और बैंक्स ओपन रखे गए थे। आज जो है सब जगह ईद प्रेयर्स फैसिलिटेट की गई।
ଅଗଷ୍ଟ 5 ତାରିଖରୁ ଅଟକ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କୁ ମଧ୍ୟ ନମାଜ ପାଠ କରିବା ପାଇଁ ସୁଯୋଗ ଦିଆଯାଇଛି। ନଜରବନ୍ଦୀ ଥିବା ଏକାଧିକ ନେତା ଡାଲ ହ୍ରଦ କୂଳରେ ଥିବା ସେଣ୍ଟାଉର ହୋଟେଲରେ ନମାଜ ପାଠ କରିଛନ୍ତି। ଆଉ ଏଥିପାଇଁ ସରକାରଙ୍କ ପକ୍ଷରୁ ଇମାମ ଯୋଗାଇ ଦିଆଯାଇଥିବା କୁହାଯାଉଛି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହ ମୋଦି ସରକାର ଏହାକୁ ବିଭାଜନ କରିବା ପରେ ଘାଟିକୁ କଡ଼ା ସୁରକ୍ଷା ଛାଉଣି ମଧ୍ୟରେ ରଖାଯାଇଛି। ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବାକୁ ବାତିଲ କରାଯାଇଛି। କୌଣସି ଅପ୍ରୀତିକର ବାର୍ତ୍ତା ଯେମିତି ନ ବ୍ୟାପିବ, ସେଥିପାଇଁ ମଧ୍ୟ ସତର୍କ ନଜର ରଖାଯାଇଛି। ଶ୍ରୀନଗରରେ ଖୋଲା ପଡ଼ିଆରେ ସମୂହ ନମାଜ ପାଠ ପାଇଁ ସୁଯୋଗ ଦିଆଯାଇ ନଥିବା ବେଳେ କେବଳ ସ୍ଥାନୀୟ ମସଜିଦଗୁଡ଼ିକୁ ଯିବା ଲାଗି ଅନୁମତି ମିଳିଥିଲା। ଏକାଧିକ ଲୋକ ଏକାଠି ହେବା ଉପରେ କଡ଼ା କଟକଣା ରହିଥିଲା। ଜମ୍ମୁ କାଶ୍ମୀରର ପ୍ରତିଟି କୋଣ ଅନୁକୋଣରେ ସୁରକ୍ଷାକର୍ମୀଙ୍କ କଡ଼ା ପହରା ଭିତରେ ନମାଜ ପାଠ ପାଇଁ ଅନୁମତି ମିଳିଥିଲା। ତଥାପି ମହିଳାମାନେ ମଧ୍ୟ ମସଜିଦରେ ସମୂହ ନମାଜ ପାଠ କରିବାର ଚିତ୍ର କଏଦ ହୋଇଛି।
जम्मू कश्मीर लद्दाख के लोगों के लिए ये ईद विशेष है, स्पेशल है। जहां एक तरफ उनको 370 से आज़ादी मिली है, वहीं दूसरी तरफ करप्शन से आज़ादी मिली है। टेररिज्म और सेपरेटिज्म का जो एक 370 का सुरक्षा कवच पहन करके खेल चलता था, उससे भी आज़ादी मिली है।
ଜାମ୍ମୁ କାଶ୍ମୀରରେ ଡେରା ପକାଇଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବକ୍ରିଦରେ ଶ୍ରୀନଗର ସମେତ ଅନ୍ୟ କେତେକ ସ୍ଥାନରେ ରେକି କରିଛନ୍ତି। ଘାଟିରେ ରହି ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଏନ୍ଏସ୍ଏ।
ପୂର୍ବ ବର୍ଷଗୁଡ଼ିକ ତୁଳନାରେ ମସଜିଦଗୁଡ଼ିକରେ ଲୋକଙ୍କ ସଂଖ୍ୟା କମିଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର ଉପସ୍ଥିତି ଲୋକଙ୍କ ଭିତରେ ଉତ୍ସବ ପାଳନର ଉତ୍ସାହକୁ କମାଇ ଦେଇଛି। ଜମ୍ମୁ କ୍ଷେତ୍ର ଅର୍ଥାତ୍ ବାରମୁଲା, ରାମବାନ, ଅନନ୍ତନାଗ, ସୋପିଆନ, ଅବନ୍ତିପୋରା ଓ ଶ୍ରୀନଗରରେ ପ୍ରାୟ 5000 ମୁସଲମାନ ସମୂହ ନମାଜ ପାଠ କରିଥିବା ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଯୋଜନା କମିଶନଙ୍କ ପ୍ରମୁଖ ସଚିବ ରୋହିତ କଂସଲ। ତଥାପି ବକ୍ରି ଇଦ୍ ଭଳି ସବୁଠାରୁ ବଡ଼ ଉତ୍ସବରେ ଶ୍ରୀନଗରର ରାସ୍ତାଘାଟ ଖାଁ ଖାଁ ରହିଥିଲା। ସମୂହ ନମାଜ ପାଇଁ ସକାଳୁ କିଛି ସମୟ ଧାରା 144 କୋହଳ କରିବା ପରେ ପୁଣି ଲାଗୁ କରାଯାଇଥିଲା। କେବଳ ପୋଲିସ ସାଇରନ୍ ଓ ଭାରତୀୟ ବାୟୁସେନାର ହେଲିକପ୍ଟର ଘାଟିର ନୀରବତାକୁ ଚିରି ପକାଉଥିଲା। Bureau report, Kanak news.